ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ମାର୍ଚ୍ଚରୁ ଆରମ୍ଭ ହେବ ନୂଆ କ୍ୟାମ୍ପସ ନିର୍ମାଣ କାମ। ଖର୍ଚ୍ଚ ହେବ ପ୍ରାୟ 1500 କୋଟି ଟଙ୍କା। ଏଥିପାଇଁ ଆବଶ୍ୟକ ପଡୁଥିବା ଜମି ପାଇଁ ଡାକ୍ତରଖାନା ନିକଟରେ ଥିବା ଜଳସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର କିଛି ସ୍ଥାନ ଉଚ୍ଛେଦ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ସମୀକ୍ଷା କରିବା ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ନିହାତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏସ୍ସିବି ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। କ'ଣ କହିବେ ଆକୁ ନେଇ, କିଭଳି ଦେଖୁ ଆସୁଛି ପ୍ରତିକ୍ରିୟା?
ନା, ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଯେପରି ଆପଣ ଦେଖିଥିଲେ, ଅନେକ ପ୍ରକାର ଯୋଜନା ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭାବରେ ଯେହେତୁ ଏସ୍ସିବି ବଡ଼ ମେଡ଼ିକାଲ, କଟକର ଏସ୍ସିବି ବଡ଼ ମେଡ଼ିକାଲ ରେଫରାଲ ହସ୍ପିଟାଲ, ପୂର୍ବ ଭାରତର ସବୁଠାରୁ ବଡ଼ ଏବଂ ସବୁଠାରୁ ପୁରୁଣା ହସ୍ପିଟାଲ, ଏବଂ ଏହି ହସ୍ପିଟାଲ ଉପରେ ରାଜ୍ୟ କେବଳ ନୁହେଁ, ରାଜ୍ୟର ପାଖାପାଖି ପଡ଼ୋଶୀ ରାଜ୍ୟଗୁଡ଼ିକ ମଧ୍ୟ ନିର୍ଭର କରନ୍ତି। ଛତିଶଗଡ଼ କୁହନ୍ତୁ, କୋଲକାତା କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ବିଭିନ୍ନ ରାଜ୍ୟମାନେ ଏଠି ନିର୍ଭର କରନ୍ତି। ସେହି ଦୃଷ୍ଟିକୋଣରୁ ଏହାକୁ ବିଶ୍ୱସ୍ତରୀୟ ଚିକିତ୍ସାଳୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହି ଦୃଷ୍ଟିକୋଣରୁ ଗତକାଲି ଭି.କେ. ପାଣ୍ଡିଆନ ତାଙ୍କ ଅଧିକାରୀମାନଙ୍କ ସହିତ ଆସି ହାଡ଼ିଆପଠାରେ ସମୀକ୍ଷା କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଉଛି। ସୂତ୍ରରୁ ଯାହା ଖବର ଆସୁଛି, ଆଜି ହାଡ଼ିଆପଠାରେ ହିଁ ମୁଖ୍ୟମନ୍ତ୍ରୀ ସେହି ପ୍ରୋଜେକ୍ଟର, ବା କେବଳ ଗୋଟିଏ ପ୍ରୋଜେକ୍ଟ ନୁହେଁ, ଅର୍ଥାତ୍ କେତେ କେବଳ ଏସ୍ସିବି ବଡ଼ ମେଡ଼ିକାଲ ଦ୍ୱିତୀୟ କ୍ୟାମ୍ପସ୍ ନୁହେଁ, ଅନେକ ଯୋଜନା ମଧ୍ୟ ସେଠି କାର୍ଯ୍ୟକାରୀ ହେବା ପାଇଁ ଯାଉଛି ସରକାରଙ୍କର। ତେଣୁ ଆଜି ଦ୍ୱିତୀୟ କ୍ୟାମ୍ପସ୍ କଥା ମଧ୍ୟ ସେଠି ଉଠିବ ଏବଂ ମୁଖ୍ୟମନ୍ତ୍ରୀ ଆଜି ହାଡ଼ିଆପଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେଠି ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀ ସମ୍ଭବତଃ ସେଇଠି ଘୋଷଣା କରିପାରନ୍ତି ଦ୍ୱିତୀୟ କ୍ୟାମ୍ପସର ରୂପରେଖ କିପରି ଭାବରେ ହେବ। ଏବଂ ଯାହା ଆଗରୁ ମଧ୍ୟ କୁହାଯାଇଛି ଯେ ଫେବୃଆରୀରେ ଜମି ଅଧିଗ୍ରହଣ କାମ ଶେଷ ହେବ, ମାର୍ଚ୍ଚରେ କାମ ଆରମ୍ଭ ହେବ। ତେଣୁ ଆମେ କହିପାରିବା ସ୍ୱାସ୍ଥ୍ୟ କ୍ଷେତ୍ରରେ କଟକରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ କଟକରେ ଯେଉଁ ଏସ୍ସିବି ବଡ଼ ମେଡ଼ିକାଲ ଥିଲା ତାର ଦ୍ୱିତୀୟ କ୍ୟାମ୍ପସ୍ ବର୍ତ୍ତମାନ ହେବା ପାଇଁ ଯାଉଛି ଏବଂ ସେଠି ଅନେକ ପ୍ରକାର ବିଭାଗ ରହିବ, ଡାକ୍ତରମାନେ ସେଠି ରୋଗୀମାନଙ୍କ ଚିକିତ୍ସା କରିବେ ଏବଂ ଉନ୍ନତମାନର ଚିକିତ୍ସା, ବିଶ୍ୱସ୍ତରୀୟ ଚିକିତ୍ସା ଏସ୍ସିବି ବଡ଼ ମେଡ଼ିକାଲ ସାରା ରାଜ୍ୟକୁ ତଥା ଦେଶର ବିଭିନ୍ନ ରାଜ୍ୟକୁ ଯୋଗାଇ ଦେବ।
ନିହାତି ଦୀପେଶ, ଆମେ କହିପାରିବା ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ବିଶ୍ୱସ୍ତରୀୟ ମଧ୍ୟ ସ୍ୱାସ୍ଥ୍ୟ ସେବା ମିଳିବାକୁ ଯାଉଛି ଏସ୍ସିବି ମେଡିକାଲ ଏବଂ ସବୁଠାରୁ ବଡ଼ କଥା ହେଉଛି ମାର୍ଚ୍ଚରୁ ମଧ୍ୟ ଆରମ୍ଭ ହେବ ନୂଆ କ୍ୟାମ୍ପସ ନିର୍ମାଣ କାମ।
ତେଣୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପେଶ।